ଭାଇ, ଏଭଳିଆ ପିକନିକ୍ ସ୍ପଟ୍ ଦେଖିବେ ତ ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ମାନେ ପାହାଡ଼ରେ ଆସିକି ପୁରା ଉପରେ ରହିକି, ଟପ୍ରେ ରହିକି ସବୁ ମଜା ନେଉଛନ୍ତି, ଭ୍ୟୁର ମଜା। ଭାଇ, ଏଇଠି ଆସିବେ ନା ପିକନିକ୍ କରିବା ପାଇଁ ଏକ ନମ୍ବର ଜାଗା ଅଛି। ଆଉ ଏଠି ତ ଦେଖିପାରୁଥିବେ କେଭଳିଆ ସବୁ ପଥରର ସବୁ ଖୋଲ ହେଇଛି, କାହିଁକିନା ପାଣିଟା ତ ଆଗରୁ ଆସୁଛି, ସେଇପଟୁ ପୁରା ଆଗରୁ ଆସୁଛି। ଆଉ ଆଗକୁ ବି ଯାଇ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ଦେଖିପାରୁଥିବେ, ଯେଉଁଟାକି ତ 2025ରେ ବ୍ଲଗ୍ ସୁଟ୍ ବି କରିପାରିଲିନି, କାହିଁକିନା ଜବ୍ରେ ବିଜି ରହିଥିବାରୁ। ଆଉ ଏବେ 2026ରୁ ଷ୍ଟାର୍ଟ କରି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ନେଇକି ଆସିବି। ଆଉ ବର୍ତ୍ତମାନ ତ ବାହାରି ସାରିଛି ରାଉରକେଲାରୁ ପୁରା ସିମଡେଗା। ଆଜି ଗୋଟେ ଝାଡ଼ଖଣ୍ଡର ସିମଡେଗାର ଗୋଟେ ବହୁତ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍କୁ ଏକ୍ସପ୍ଲୋର କରିବା, କାହିଁକିନା ଇନଷ୍ଟାଗ୍ରାମ ରିଲ୍ସରେ ତ ମୁଁ ଦେଖିଥିଲି, ପୁରା ଟୋଟାଲ ପାହାଡ଼ର ଦି ସାଇଡ଼୍ରେ ନଦୀ ଯାଇଛି, ବହୁତ ବଢ଼ିଆ ଅଛି ଜାଗାଟା। ତ ଚାଲନ୍ତୁ ଯିବା, ଜାଗାଟାକୁ ଟିକେ ଯାଇକି ଏକ୍ସପ୍ଲୋର କରିବା। ଆଉ ଗଲା ଭିତରେ ଦେଖିବା ରାସ୍ତାରେ କେମିତି କ'ଣ ଆପଣଙ୍କର ପୁରା ଭ୍ୟୁ ଦେଖେଇବି, କାହିଁକିନା ଏବେ ତ ଯେଉଁ ଇଣ୍ଟ୍ରୋଟା ଆପଣଙ୍କୁ ଦେଉଛି, ଏବେ ତ ଖରା ଆସିଲାଣି। ମୁଁ ରାଉରକେଲାରୁ ବାହାରିଥିଲି ସେଇ 7ଟା ଭିତରେ, ପୁରା ଆସିଲା ଭିତରେ କୁହୁଡ଼ି ପୁରା ଥିଲା, ସେଥିପାଇଁ ରାଇଡ଼ ଭିଡ଼ିଓଟାକୁ ଏତେଟା ବନେଇଲିନି। ଜଷ୍ଟ ସିମଡେଗାରୁ ପାଖାପାଖିରୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା ଆଉ ଜାଗାଟାକୁ ଯାଇକି ଏକ୍ସପ୍ଲୋର କରିବା ପୁରା ସିନେମାଟିକ୍ ସହିତ। ଆପଣ ବର୍ତ୍ତମାନ ଟିକେ ରାଇଡ଼ର ମଜା ନେଇଯାଆନ୍ତୁ। ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଏବେ ସିମଡେଗା ପାଖାପାଖି ହେଇସାରିଲେଣି। ଆଉ ଦେଖିପାରୁଥିବେ ଭ୍ୟୁ ଯେଉଁ ଭଳିଆ ଥଣ୍ଡା ନା, ରାଉରକେଲାରୁ ଆସିଲା ଭିତରେ ଏତେ ଥଣ୍ଡା ଲାଗୁଥିଲା ନା, ମାନେ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରୁନଥିଲି, କାହିଁକିନା ପୁରା ଟୋଟାଲ କୁହୁଡ଼ି ହେଇକି ଥିଲା ଏରିଆରେ। ଏବେ ଦେଖିପାରୁଥିବେ ପୁରା ରହିକି ଟିକେ ଝାଡ଼ଖଣ୍ଡ ଯେତେବେଳେ ଏଣ୍ଟ୍ରି କଲି, ଟିକେ ରହିଗଲି। ଆଉ ତାପରେ ଦେଖୁଛନ୍ତି ତ ଭ୍ୟୁ ପୁରା ଏକ ନମ୍ବର ଦେଖାଯାଉଛି। ତ ଭ୍ୟୁର ମଜା ଆପଣ ନିଅନ୍ତୁ। ଆଉ ବାକି ତ ଅଛି ଆଉ 31 କିଲୋମିଟର। ଦେଖିବା କେମିତି କ'ଣ ଭ୍ୟୁ ଆସୁଛି ଯାଇକି ସିମଡେଗାର। ଏଇଟା ବହୁତ ବଢ଼ିଆ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ଝାଡ଼ଖଣ୍ଡର। ଚାଲନ୍ତୁ। ଆଉ ଯେଉଁଟାକି ନିୟରେଷ୍ଟ ରହୁଛି ସିମଡେଗାରୁ 30 କିଲୋମିଟର, ମାନେ 25-30 କିଲୋମିଟର ଭିତରେ ଡିଷ୍ଟାନ୍ସ ଭିତରେ ଆସୁଛି ଜାଗାଟା, ପିକନିକ୍ ସ୍ପଟ୍ଟା। ତ ଆପଣମାନେ ରାଇଡ଼ର ମଜା ନିଅନ୍ତୁ। ଆହୁରି ବହୁତ ଗଲା ଭିତରେ ଝାଡ଼ଖଣ୍ଡକୁ, ମାନେ ରାଉରକେଲାରୁ ଝାଡ଼ଖଣ୍ଡ ଯାଉଛି ନା, କେତେ ବଢ଼ିଆ ରାସ୍ତା। କାହିଁକିନା ଆଗରୁ ତ ମୁଁ ଥରେ ଆସିଥିଲି, କେତେ ବଢ଼ିଆ ଲାଗୁଥିଲା। ଆଉ ଦେଖିବା ଯାଇ କ'ଣ କେମିତି ଅଛି ଭ୍ୟୁ। ଆଉ ଆପଣମାନେ ଯେବେ ବି ଆସିବେ ରାଉରକେଲାରୁ ଏଇ ପିକନିକ୍ ସ୍ପଟ୍କୁ, ତ ସିଙ୍ଗଲ ରାସ୍ତା ଅଛି, ବାଇଚାନ୍ସ କୋଉଠି ଟିକେ ଚଉଡ଼ାରେ ବି ରହୁଛି ରାସ୍ତା। ଆଉ ଯେବେ ବି ଆସିବେ ଟିକେ ଦେଖିକି ଆସିବେ, ଘାଟି ଏରିଆ ରହୁଛି। ଆଉ ଯେବେ ବି ଆସିବେ ନା, ଯାହା ବି କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଲ୍ୟାଣ୍ଡ ଅଫ୍ ଫରେଷ୍ଟ, ଏତେ ମଜା ଲାଗୁଛି ନା ଆସିଲା ପରେ। ଆଉ ବହୁତ ସାରା ଲୋକ ବି ତ ଆଜି ପିକନିକ୍ କରିବାକୁ ଯାଉଛନ୍ତି। ଆଉ କାହିଁକିନା ଦେଖିଲି ଜାଗାଟା ତ ହିଡେନ୍ ରହୁଛି। ଆଉ ଗୋଟେ ଇନଷ୍ଟାଗ୍ରାମରେ ଦେଖିଥିଲି ଭିଡ଼ିଓଟା, ବହୁତ ବଢ଼ିଆ ଲାଗିଲା ଭ୍ୟୁଟା, ସେଥିପାଇଁ ଆସିଗଲି ଏ ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ। ନେକ୍ସଟ ଟାଇମ୍ ଯେବେ ମୁଁ ଆସିଥିଲି, ଏସବୁ ପେଟ୍ରୋଲ ପମ୍ପ ନଥିଲା। ଏବେ ବଢ଼ିଆ ମାନେ ଧୀରେ ଧୀରେ ଡେଭଲପ୍ କଲାଣି, କାହିଁକିନା ମୁଁ 2 ବର୍ଷ ତଳେ ଆସିଥିଲି। ଆଉ ବର୍ତ୍ତମାନ ତ ଏବେ ଗୁଗଲ ମ୍ୟାପ୍ ମୁଁ ଦେଖୁଛି, ଯେଉଁଟାକି ଆଉ 24 କିଲୋମିଟର ରହିଲା ଆମର ପିକନିକ୍ ସ୍ପଟ୍ଟା। ଏବେ ତ ଆସିଯିବ ସିମଡେଗା। ଆଉ ଫାଇନାଲି ଦେଖିପାରୁଥିବେ, ଆସିଗଲେ ନଗର ପରିଷଦ सिमडेगा में आपका स्वागत है। ପହଞ୍ଚିଲା ଭିତରେ ଲାଗୁଛି 11ଟା ବାଜିଯିବ, କାହିଁକିନା ଆମେ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଯିବା। ଏଇଟା ହେଉଛି ସିମଡେଗାର ବସ୍ ଷ୍ଟାଣ୍ଡ। ଆପଣ ଆସିବେ, ଛୋଟିଆ ବସ୍ ଷ୍ଟାଣ୍ଡଟା, ବେଶୀ ବଡ଼ ନାହିଁ। ଆଉ ତା ସାଇଡ଼ରେ ସବୁ ଫୁଡ୍ ଷ୍ଟଲ୍ ସବୁ ଅଛି। ଭାଇ, ଏଇଠୁ ଦେଖାଉଛି ଗୁଗୁଲ ମାମା ଆମର ଜଷ୍ଟ ଆଗକୁ ଗଲା ପରେ ଲେଫ୍ଟ ଏଇ ଜାଗାରୁ ଏଠି କିଛି ଖାଇକି ପଳେଇଗଲେ ଭଲ ହବ, କାହିଁକିନା ଆଗକୁ ମିଳିବ କି ନାହିଁ ଠିକ୍ ନାହିଁ। କ'ଣ କରିବା? ଏଇଠି ତ ଦେଖାଉଛି ଲେଫ୍ଟ, ମନେ ରଖିଥାନ୍ତୁ, ଏଇଟା ଅଛି ଲେଫ୍ଟ ଯିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ମିଳୁଛି। ଗଲା ଭିତରେ ଗୋଟେ ନଦୀ ଆସିଲା ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି ବ୍ରିଜଟା। ଆଉ ଏଇ ଜାଗାରେ ଦେଖିକି ଆସିବେ, ଟିକେ ସ୍ପିଡ଼ରେ ଆସିବେନି, ନହେଲେ ତ ନଦୀକୁ ସିଧା ଡାଇରେକ୍ଟ ପଳେଇଥିବେ। ଆପଣମାନେ ଆସିଲେ ବି ସେ ଜାଗା ଗଲା ଭିତରେ ଦେଖିବେ ଯେ କେତେ ସୁନ୍ଦର ଗୋଟେ ନଦୀ ଯାଇଛି। ଆସିକି ଏଠି ଫ୍ରେଶ୍ ହେଇକି ଆରାମସେ ଯିବେ। ରାଉରକେଲା ଧରନ୍ତୁ ସକାଳ 5ଟାରୁ ଯଦି ବାହାରିଥିବେ, 6ଟାରୁ ଏଇଠି ଆସିକି ଫ୍ରେଶ୍ ହେଇ ଯାଇପାରିବେ। ପାଣି ବଢ଼ିଆ ଆଭେଲେବଲ୍ ଅଛି ଥଣ୍ଡା ଟାଇମ୍ରେ। ପୁରା ଝାଡ଼ଖଣ୍ଡ କହିବେ ନା, ଯାହା ବି କୁହନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଇଣ୍ଡିଆର ତ ସବୁ ଜାଗା ଦେଖିବାକୁ ଗଲେ ବହୁତ ଭଲ ଅଛି।
ଆଉ କାହିଁକିନା ତ ଯାଇ ହେବନି। ଏଇଟା ହେଉଛି ରାଉରକେଲା ଯେଉଁଟା ନିୟରେଷ୍ଟ, ଯେଉଁଟା ଝାଡ଼ଖଣ୍ଡ ଷ୍ଟାର୍ଟ କଲି 2026ର, ମାନେ ଫାଷ୍ଟ ଭିଡ଼ିଓ ଏଇଟା ଷ୍ଟାର୍ଟ କଲି ଗୋଟେ ବର୍ଷ ପରେ। ଆଉ ଯଦି ବି କିଛି କହିବାରେ କିଛି ଭୁଲ ହେବ, କ୍ଷମା କରିଦେବେ, କାହିଁକିନା ଗୋଟେ ବର୍ଷ ହେଲାଣି ବ୍ଲଗିଂ ବନ୍ଦ କରିକି ଅଛି, ଆଜି ତ ଷ୍ଟାର୍ଟ କରୁଛି। ଆଉ ଫାଇନାଲ୍ ତ ଭାଇ ଆସିକି ପହଞ୍ଚି ସାରିଛି। ଭାଇ, ଗୁଗୁଲ ମ୍ୟାପ୍ ଯେଉଁ ରାସ୍ତା ଭାଇ ବତେଇଲା ନା, ପୁରା ଭିତରେ ବୁଲି ବୁଲି ଆସିକି ପୁରା ଭୁଲ ରାସ୍ତା ବତେଇଲା। ଆସିଲା ପରେ ଦେଖିପାରୁଥିବେ, ମୁଁ ତ ଆଗରେ ଦେଖିବେ, ଏଇ ହେଉଛି ଛକଟା। କ'ଣ କହିଲେ ଭାଇ, ସେଇ ହେଉଛି ପାକରା ଟାଙ୍ଗ ନା କ'ଣ। ଆଉ ସିମଡେଗାରୁ ଆସିଲା ପରେ ଆପଣ ପୁରା ସିଧା ସିମଡା ମାର୍କେଟ ହେଇକି ଆଗରୁ ସିଧା ଆସିବେ। ଆସିଲା ବେଳେ ପଚାରିବେ ବସନ୍ତପୁର ଯିବା ପାଇଁ, ମାନେ ଟୋଟାଲ ଆପଣ କାର୍ ଆଉ ବସ୍ ବି ନେଇକି ଯାଇପାରିବେ। ବହୁତ ବଢ଼ିଆ ହେଇଛି, କାହିଁକିନା ଏଠାର ଲୋକାଲ ଲୋକ କହୁଛନ୍ତି କି ଜାଗାଟା ତ ବହୁତ ବଢ଼ିଆ ହେଇଛି। ଆସିଲା ପରେ ଦେଖିପାରୁଥିବେ ଜାଗାଟା କିଛି ଏଇଭଳିଆ ଅଛି। ଏଇ ହେଉଛି ସ୍କୁଲ ଏରିଆ ଆଉ ଏପଟେ ଗୋଟେ ମାର୍କେଟ। ଆଉ ମୋତେ ଭାଇ ଗୁଗୁଲ ଭାଇ ମୋତେ ଗୋଟେ ଭୁଲ ରାସ୍ତା ବତେଇଲା, ଏଇ ରାସ୍ତା ଦେଇକି ବାହାରିଲି। ଏ ଯେଉଁ ଛୋଟିଆ ଗଳି ଦେଖୁଛନ୍ତି, ଏଇ ରାସ୍ତା ଦେଇକି। ଭାଇ, ବହୁତ बढ़िया। और भैया, ठीक है, बताने के लिए शुक्रिया।
अरे, हाँ, मेरा नाम बंटी कुमार हुआ।
thank you. ठीक है ना, आपका नाम? बंटी कुमार।
जी।
ଆଉ ଭାଇ, ଗୁଗୁଲ ମ୍ୟାପ୍ରେ ତ ଆସିଲେ ଯଦି ଭରସା କରିକି ଏଇ ସବୁ ରାସ୍ତା ଫେସ୍ କରିବାକୁ ପଡ଼ିବ। ପୁରା ଗଳି କନ୍ଦି ବୁଲେଇ ବୁଲେଇ ଭାଇ ଗୋଟେ ୱାନ୍ ୱେ ରାସ୍ତା, ମାନେ ଛୋଟିଆ ଗଳିରେ ପୁରେଇଲା। ଆଉ ଦେଖିଲା ଗୋଟେ ଏତେ ସୁନ୍ଦର ରାସ୍ତା ଥିଲା ନା, ଏଇପଟ ଦେଇକି ମୁଁ ଆସି ଏବେ ଆସିବି, ଗଲାବେଳକୁ ଏଇ ରାସ୍ତା ଦେଇକି ଯିବି। ଆଉ ଭାଇ, ଦେଖିପାରୁଥିବେ, ଏଇ ଜାଗାରୁ ଆସିଲେ ଦୁଇଟା ଅଛି। ଗୋଟେ ଏପଟେ ବସନ୍ତପୁରକୁ ଯିବା ପାଇଁ 1 କିଲୋମିଟର, ଏପଟେ ଯିବେ ରାମରେଖା। ଏ ଯୋଉ ପାହାଡ଼ ତ ଲାଗୁଛି ସେଇ ରାମରେଖା, କାହିଁକିନା ଭିଉଟା ସେଇଭଳିଆ ଅଛି। ଦେଖିବା ଆସିଲା ବେଳକୁ। ଆଉ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ବସନ୍ତପୁର। ଆଉ ଭାଇମାନେ, ଫାଇନାଲ ତ ଦେଖିପାରୁଥିବେ, ଆସିକି ପହଞ୍ଚି ସାରିଛି ବସନ୍ତପୁର ପିକନିକ ସ୍ପଟ ପାଖରେ। ଜାଗାଟା ବଢ଼ିଆ ହେଇଛି। ଆଉ ଏଇଠି ତାର ଅଛି ଟୋଲ ଗେଟ୍ ଲାଗିଛି, ମାନେ ଯୋଉଟାକି ଯିବା ପାଇଁ ଏଣ୍ଟ୍ରି ଫି ଲାଗୁଛି। ଦେଖିବା। भैया, कितना एंट्री फी? 20 रुपया। अच्छा, और कार बस जा रहा है क्या? कार के लिए? बस के लिए 100 रुपया, कार के लिए 50 रुपया, बाइक के लिए 20 रुपया। उधर क्या टोकन दिखाना पड़ेगा क्या?
उधर कौन देखेगा टोकन?
उधर कोई नहीं है क्या?
नहीं।
अच्छा। ଆଉ ଦେଖିପାରୁଥିବେ, ମୋତେ ମିଳିଗଲା ହାଟବେଡ଼ା ପିକନିକ ସମିତି, ବସନ୍ତପୁର, ପାକରଡାଣ୍ଡ, दो पहिया वाहन 20 रुपया। ଆଉ ଫାଇନାଲ ତ ପହଞ୍ଚି ସାରିଛି, ଦେଖିପାରୁଥିବେ ଝାଡ଼ଖଣ୍ଡର ବହୁତ ବଢ଼ିଆ ପିକନିକ ସ୍ପଟରେ। ଏଇଟା ହେଉଛି ଯେଉଁ ପହଞ୍ଚିଲି ଆସିକି ଏବେ ଜଷ୍ଟ ନିୟରେଷ୍ଟ ରହିଲା, ଏଇ ରାସ୍ତା ଦେଇକି ଯିବା। ଆଉ ଲେଖାଯାଇଛି ବି ହାଟବେଡ଼ା ପର୍ଯ୍ୟଟକ ସ୍ଥଳ ବସନ୍ତପୁର, ଗ୍ରାମ ପଞ୍ଚାୟତ ହେଉଛି ପାକରାଡାଣ୍ଡ। ଆପଣ ଲେଖିପାରୁଥିବେ ପାକରାଡାଣ୍ଡ ଲେଖାଯାଇଛି। ତ ଚାଲନ୍ତୁ ଏପଟ ଦେଇକି ଯିବା, ସିମେଣ୍ଟ ରୋଡ ଦେଇକି। ଜାଗା ଦେଖୁଛନ୍ତି ତ? ଓ ଭାଇ, ଗଜବ! ମତେ ଲାଗୁଛି ଏଇଠୁ ବାହାରିଲା ହିଁ ଲେଟ୍ ହେଇଯିବ ମୋର। ଯୋଉ ଭଳିଆ ଜାଗାଟା ହେଇଛି ପିକନିକ କରିବା ପାଇଁ, ଭାଇ ଯୋଉମାନେ ଅଛନ୍ତି ରାଉରକେଲାରୁ, ମୁଁ କହୁଛି ଏଇ ଜାଗାକୁ ଆସନ୍ତୁ। ଟିକେ ଦୂର ହବ, ରାସ୍ତା ତ ବଢିଆ ଅଛି। ଓ ପିକନିକ କରିବେ ଏକ ଲକ୍ଷ। ମାନେ ଆହୁରି ମୁଁ ପାଖାପାଖି ପାଣି ପାଖାପାଖି ପହଞ୍ଚିନି। ୱାହ, ଓ ଭାଇ, ବାଇକ୍ ବି ଏଠି ପାର୍କିଂ ହଉଛି ଭାଇ, ପିକନିକ ବି ଲୋକ କରୁଛନ୍ତି, ଏକ ନମ୍ବର। ଆଉ ଫାଇନାଲ ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ଏବେ ଝାଡ଼ଖଣ୍ଡର ଗୋଟେ ବହୁତ ବଢ଼ିଆ, ଯେଉଁଟାକି ଆପଣ ତ କହିସାରିଛି, ବସନ୍ତପୁର। ଏ ଜାଗାଟାର ପିକନିକ୍ ସ୍ପଟ୍ର ନାଁ ହେଉଛି ବସନ୍ତପୁର। ଆପଣ ଆସିବେ ରାଉରକେଲାଠୁ ପୁରା ପରଫେକ୍ଟ, ଆପଣ ଆସିଲା 102 କିଲୋମିଟର, ଏଠିକି ଆସି ପହଞ୍ଚିବେ। ଆଉ ରାଉରକେଲା ଆପଣ ଯେବେ ଆସିବେ, ରାଉରକେଲା ବୀରମିତ୍ରପୁର ହେଇକି ସିମଡେଗା, ସିମଡେଗାରୁ ଆପଣଙ୍କ ଏଠି ଆସୁଛି 20 କିଲୋମିଟର ଡିଷ୍ଟାନ୍ସ। ଆଉ ବହୁତ ବଢ଼ିଆ ରାସ୍ତା ବି ଅଛି, କାହିଁକିନା ମୁଁ ତ ଯେଉଁ ରାସ୍ତା ଦେଇକି ଆସିଲି, ଗୁଗୁଲ୍ ମ୍ୟାପ୍ ସେଟା ଭୁଲ ରାସ୍ତା ଦେଖେଇଲା, ଯେଉଁଟାକି ଗଳି କନ୍ଦି ଦେଇକି ଆସିବା ପଡ଼ିଲା। ଆପଣ ସିମଡେଗାରୁ ଆଉ ଗୋଟେ ଆଗକୁ ଆସିଲା, କାହିଁକିନା ଗଲାବେଳକୁ ମୁଁ କହିବି, ଲୋକ ଯେବେ ବି ଆପଣ ଆସିବେ ପଚାରିକି ଆସିଯିବେ। ଆଉ ପୁରା କାର୍ ବସ୍ ସବୁ କିଛି ଆସୁଛି ପାଖରେ। ଆଗରେ ତ ବସ୍ ରଖିଦେବେ, ଆଉ ଏ ଭିତରକୁ ତ କାର୍ ବି ଆସିପାରୁଛି। ଦେଖିପାରୁଥିବେ ତଳେ ଲୋକ ସବୁ ପାର୍କିଂ କରୁଛନ୍ତି। ବହୁତ ବଢ଼ିଆ ହେଇଛି ଜାଗାଟା, ମାନେ ଏକ ନମ୍ବର ଲାଗୁଛି ଭାଇ। ଟିକେ କଷ୍ଟ ହେବ ନା, ରାଉରକେଲାଠୁ 100 କିଲୋମିଟର ଦୂର, ଏମିତି ଦୂରକୁ ଟିକେ ଆସିଯାଆନ୍ତୁ ରାଉରକେଲାଠୁ, ବହୁତ ବଢ଼ିଆ ଜାଗା। ଆଉ ମୁଁ ତ ଏଇଠି ରହିକି ସୁଟ୍ କରୁଛି, ମସ୍ତ ଦେଖିପାରୁଥିବେ। କାହିଁକିନା ଉପରେ ଯେଉଁ ଭଳିଆ ଅଛି ନା, ଫ୍ୟାମିଲି ସହିତ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଅଛି।
ଭାଇ, ଯେଉଁ ଭଳିଆ ପାହାଡ଼, ଦି ପାହାଡ଼ ମାନେ ଚିରିକି ଯାଇଛି ପାଣିଟା, ପୁରା ୱାଟରଫଲ୍ ଟାଇପ୍ର ହେଇକି ଯାଇଛି, ପୁରା ପଥର ପଥର ହେଇକି। କାନାକୁଣ୍ଡ ଯେଉଁ ଭଳିଆ, ଏଇଟା ବି ସେଇଭଳିଆ ପୁରା ପଥର ଦେଇକି ପୁରା ଯାଇଛି। ତ ଚାଲନ୍ତୁ ଯିବା, ଆଉ ଏଠି ତ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଅଛି ପୁରା ଉଚ୍ଚରେ, ପାହାଡ଼ର ଜଷ୍ଟ ଟିକେ ଉପରୁ ଉଠିକି ଆସିକି ଅଛି, ଏଠି ଭିଡ଼ିଓ ସୁଟ୍ କରୁଛି। ବାକି ତଳ ଜାଗା ଯାଇକି ଆପଣଙ୍କୁ ପୁରା ଦେଖେଇବି, ଏକ୍ସପ୍ଲୋର କରେଇବି। ଆପଣମାନେ ଯେବେ ବି ଆସିବେ, ଦେଖିପାରୁଥିବେ ପୁରା ବଢ଼ିଆ ଗଛ ଅଛି। ଏଇ ଜାଗାରେ ବି ଲୋକ ପିକନିକ୍ କରି ଖାଇଛନ୍ତି। କିଛି ନାହିଁ, ଆରାମସେ ଆପଣ ଆସିବେ। ଏଠି ପଥର ବି ଅଛି, ପଥରର ଚୁଲା ଦେଖନ୍ତୁ ବନେଇକି। ଦେଖିପାରୁଥିବେ କେଉଁ ଭଳିଆ ଲୋକ ଚୁଲା ବନେଇ ସବୁ ଖାଇଛନ୍ତି। ଏଠି ସବୁ ଚୁଲା ବନେଇ ଖାଇଛନ୍ତି। ଆଉ ବଢ଼ିଆ ପଥର ସବୁ ଦେଖିବା ପାଇଁ ନା ମସ୍ତ ଲାଗୁଛି। ଏଇ ଜାଗାରେ ଆସି ସବୁ ପିକନିକ୍ କରିବେ ନା, ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଛନ୍ତି ତ, ଲୋକ ସବୁ ମାନେ ପାହାଡ଼ରେ ଆସିକି ପୁରା ଉପରେ ରହିକି, ଟପ୍ରେ ରହିକି ସବୁ ମଜା ନେଉଛନ୍ତି, ଭ୍ୟୁର ମଜା। ଭାଇ, ଏଇଠି ଆସିବେ ନା ପିକନିକ୍ କରିବା ପାଇଁ ଏକ ନମ୍ବର ଜାଗା ଅଛି। କାହିଁକିନା ଯେଉଁ ପଟେ ବି ଯିବେ ନା, ବହୁତ ବଡ଼ ବଡ଼ ପୁରା ପଥର ଅଛି ସବୁ ଷ୍ଟାଣ୍ଡିଂ ପୋଜିସନରେ, ଦେଖିପାରୁଥିବେ। ଆଉ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଜାଗାଟାର ନାମ ମନେ ରଖିଥାନ୍ତୁ, ବସନ୍ତପୁର। ଭାଇ, ରାଉରକେଲାଠୁ ନିୟରେଷ୍ଟ ଅଛି। ଆପଣମାନେ ସୁନ୍ଦରଗଡ଼ ବି ଆସିବେ ତ ପୁରା ନିୟରେଷ୍ଟ ଅଛି। ଆଉ ଟିକେ ଆପଣମାନେ କଷ୍ଟ କରି ତ ଏଇଭଳିଆ ସବୁ ପିକନିକ୍ ସ୍ପଟ୍ ପାଇପାରିବେ। ଆଉ ବହୁତ ସାରା ତ ଆସୁଛନ୍ତି ପ୍ରି ୱେଡ଼ିଂ ସୁଟ୍ ପାଇଁ। ଓ ଭାଇ, ଦେଖିପାରୁଛନ୍ତି ତ ଜନ୍ନତ, ୱାଓ ଭାଇ। ଆହୁରି ଆଗକୁ ଯାଇକି ଯିବା। 1 ବାଜିଲାଣି, ମାନେ ଭାବନ୍ତୁ ମୁଁ ଟିକେ ଲେଟ୍ କରିଦେଲି। କ'ଣ ହେଇଛି ଜାଗା ଦେଖନ୍ତୁ, ୱାଓ, ଏକ ନମ୍ବର ହେଇଛି ଜାଗାଟା। ଆଉ ଏଠି ତ ଦେଖିପାରୁଥିବେ କେଭଳିଆ ସବୁ ପଥରର ସବୁ ଖୋଲ ହେଇଛି, କାହିଁକିନା ପାଣିଟା ତ ଆଗରୁ ଆସୁଛି, ସେଇପଟୁ ପୁରା ଆଗରୁ ଆସୁଛି। ଆଉ ଆଗକୁ ଯାଇ ଦେଖିବା, ଟୋଟାଲ କ'ଣ ନଦୀଟା କହିବାନି, ୱାଟରଫଲ୍ ଟାଇପ୍ର ହିଁ ହେଇଛି। ଆଗକୁ ଯାଇ ଦେଖିବା, ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ପଥର ଅଛି। ସବୁ ଭାଇମାନେ ଆସୁଛନ୍ତି, ସବୁ ପିକନିକ୍ କରିକି ମଜା ନେଉଛନ୍ତି। ୱାଓ। ଆପଣମାନେ ଆସିଲେ ଯେବେ ବି ମୋର ରିକ୍ୱେଷ୍ଟ ରହୁଛି, ପାଣି ପାଖରେ କେବେ ବି ମଜା ହେବେନି, କାହିଁକିନା ସବୁ ବର୍ଷ ଦେଖିପାରୁଥିବେ ଯେଉଁଟାକି ପିକନିକ୍ ଟାଇମ୍ରେ ଲୋକମାନଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି, କାହିଁକିନା ଏ ସବୁ ହେଉଛି ପଥରର ଖୋଲ, ମାନେ କେଉଁଠି ବି କ'ଣ କିଛି ହେଇପାରେ। ଯଦି ଗାଧେଇବେ ତ ଆପଣ ଆଗରେ ଅଛି ଦେଖନ୍ତୁ ସ୍ଲିପରି ଟାଇପ୍ର, ମୁଁ ଆଗକୁ ଯାଇ ଦେଖେଇବି। ଏସବୁ ଗାଡ଼ାରେ ଗାଧେଇବେନି ପ୍ଲିଜ୍, ମୋ ରିକ୍ୱେଷ୍ଟ ରହିଲା, ଏସବୁରେ ଗାଧେଇବେନି, କାହିଁକିନା ବହୁତ ଗାଡ଼ା ଅଛି। ଏଇଠୁ ଯାଇକି ଆପଣଙ୍କର ଅପ୍ ଟୁ ସେ ତଳ ପର୍ଯ୍ୟନ୍ତ ଅଛି, ସେ ଆଗ ପର୍ଯ୍ୟନ୍ତ ଅଛି। ଆଉ ବାକି ଆଗକୁ ଯାଇ ଦେଖିବା, ସେ ଆପଣ ଗାଧେଇ ପାରିବେ। ଆଗରେ ବହୁତ ସ୍ଲିପରି ଟାଇପ୍ର ଅଛି, ବଢ଼ିଆ ଖସିକି ଆସିକି ଆପଣମାନେ ଗାଧେଇ ପାରିବେ। ତ ଚାଲନ୍ତୁ ଯିବା, ଆଗକୁ ଯାଇ ଦେଖିକି ଆସିବା। ଯେବେ ବି ଆପଣମାନେ ଆସିବେ, ସେପଟ ତ ରହୁଛି ଏଣ୍ଟ୍ରିଟା, ଉପର ଦେଇକି ଆସିବେ। ପଥର ଦେଖିପାରୁଥିବେ, ଏପଟ ଦେଇକି ଆସିଲା ପରେ ବହୁତ ବଢ଼ିଆ ଅଛି। ପାଖରେ ତ ଆପଣ ଗାଧେଇ ପାରିବେ ଆଉ ତା ସହିତ ସବୁ ପିକନିକ୍ କରିପାରିବେ। ଏସବୁ ଜାଗା ଏରିଆ ଦେଖିପାରୁଥିବେ। ଭାଇ, କୁହନ୍ତୁନି ଯେଉଁ ଭଳିଆ ଲାଗୁଛି ନା ଜାଗାଟା। ଆପଣ ଯେତେ ବି ମାନେ ଶୀଘ୍ର ହେଇପାରିବ ଇଭିନିଂ ଟାଇମ୍ରେ ମାନେ ଯାଇପାରିବେ, କାହିଁକି କହିଲେ ନହେଲେ ତ ହାତୀ ଏରିଆ ଲାଗୁଛି, କାହିଁକିନା ବହୁତ ଜଙ୍ଗଲ ଏରିଆରେ ଅଛି ନା, ସେଥିପାଇଁ। ଆଉ ମୁଁ ତ ବର୍ତ୍ତମାନ ଦେଖିପାରୁଥିବେ ଏକା ଯାଉଛି। ଭାଇ, ଜାଗାଟା ମନ ଲାଗିଗଲା, ଯାହା ବି କୁହନ୍ତୁ, ମୋତେ ବହୁତ ବଢ଼ିଆ ମାନେ ଭଲ ଲାଗିଲା। ସୁନ୍ଦରଗଡ଼ଠୁ କାନାକୁଣ୍ଡଠୁ, ମାନେ ସୁନ୍ଦରଗଡ଼ କାନାକୁଣ୍ଡଠୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା। ଭାଇ, ଟିକେ ଭୁଲ କରିଦେଲି ଲେଟ୍ରେ ଆସିକି, ନହେଲେ ଏ ଜାଗାର ପୁରା ଭରପୁର ପୁରା ମଜା ନେଇଥାନ୍ତେ। ମାନେ ଏତେ ସୁନ୍ଦର ଲାଗୁଛି ଝାଡ଼ଖଣ୍ଡର ଏଇ ଜାଗା ନା, ସତରେ ବହୁତ ମାନିଗଲି। କାହିଁକିନା ଫାଷ୍ଟ ଥର ପାଇଁ ମୁଁ ଝାଡ଼ଖଣ୍ଡର ଏଇ ଜାଗାକୁ ଆସିଲି, କାହିଁକିନା ଫାଷ୍ଟ ଥର ମୁଁ ଯେଉଁଟାକି ମୋ ଲାଇଫ୍ର ଏତେ ବଢ଼ିଆ ସୁନ୍ଦର ଜାଗା ଦେଖିଲି ଝାଡ଼ଖଣ୍ଡର। ବାକି ତ ଝାଡ଼ଖଣ୍ଡରେ ବହୁତ ସାରା ୱାଟରଫଲ୍ ଅଛି, ଆଉ ଏଇଟା ବି ଗୋଟେ ସେଇଭଳିଆ ହିଁ, ମାନେ ଆପଣ ନଦୀ ବି କହିପାରିବେ ଆଉ ୱାଟରଫଲ୍ ବି କହିପାରିବେ, କାହିଁକିନା ଏତେ ସୁନ୍ଦର। କାହିଁକିନା ଏ ଉପରକୁ ଆସିଲା ପରେ ଆପଣମାନେ ଗାଧେଇ ପାରିବେ, କାହିଁକିନା ଲୋକ ଆସିକି ଏ ଉପର ଜାଗାରେ ଗାଧଉଛନ୍ତି। ଆଉ ତଳେ ତ ଆପଣଙ୍କୁ ଦେଖେଇଲି ଯେଉଁଟା ଡିପ୍ ଥିଲା। ଆପଣମାନେ ବି ଆସନ୍ତୁ ପିକନିକ୍ କରିବା ପାଇଁ ଫ୍ୟାମିଲି ସହିତ, ଏଭଳିଆ ଜାଗାକୁ କେବେ ମିସ୍ କରିବେନି। ଯଦି ବି ହେଉଛି ଆପଣ ଯାଉଛନ୍ତି ରାଉରକେଲାର ଖଣ୍ଡାଧାର ୱାଟରଫଲ୍, ତ ମୋର ରିକ୍ୱେଷ୍ଟ ରହୁଛି ଥରେ ଏଇ ଜାଗାକୁ ଆସନ୍ତୁ, ଆପଣଙ୍କୁ କେବେ ବି ବୋରିଂ ଲାଗିବନି। ମୁଁ ଯେତେ ଦେଖିଲି, ମାନେ ଏତେ ଫଟୋ ସୁଟ୍ କରିବା ପାଇଁ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ନା ଏଇଠି, ଆପଣ ମାନେ ଭାବିପାରିବେନି। ବହୁତ ଜାଗା, ମାନେ ଭାବନ୍ତୁ ମୁଁ କିଛି ନହେଲେ ବି 1 କିଲୋମିଟର ଦୂରରେ ବାଇକ୍ ପାର୍କିଂ କରିକି ଆସିଛି। ଏଇଠୁ ଆହୁରି ଯଦି ମୁଁ ଯିବି ନା, ଏଇ ତଳେ ତଳେ ଦେଇକି ଯିବି, ରାସ୍ତା ମାନେ ଜାଗା ଆଉଠୁ ସୁନ୍ଦର ହିଁ ପାଇବି, ମାନେ ଏତେ ବଢ଼ିଆ ଅଛି। ଲୋକମାନେ ପଚାରିଲେ, କହିଲେ ଭାଇ ଆଗକୁ ଯିବ ତ ଆହୁରି ବଢ଼ିଆ ଭଲ ଭ୍ୟୁ ପାଇବେ। ତ ଏଭଳିଆ ଜାଗାକୁ ଆସନ୍ତୁ ଫ୍ୟାମିଲି ନେଇକି। ଆଉ ଆପଣ ସାଇଡ୍ ସାଇଡ୍ରେ ଆସିବେ ଫ୍ୟାମିଲି ନେଇକି, କିଛି ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ଏ ସାଇଡ୍ରେ ବି ଆପଣ ପିକନିକ୍ କରି ଖାଇପାରିବେ। ଦେଖିପାରୁଛନ୍ତି ତ, ଲୋକ ଏଇଠି ବସିକି ଏଠି ଗାଧଉଛନ୍ତି, ଏଠି ଖାଇ ମାନେ ପିକନିକ୍ କରି ଖାଉଛନ୍ତି। ଏତେ ବଢ଼ିଆ ଜାଗା ଅଛି, ମାନେ ଝାଡ଼ଖଣ୍ଡର। ଭାବନ୍ତୁ, ସିମଡେଗାରୁ ନିୟରେଷ୍ଟ। ଭାଇ, ଟ୍ରାଭେଲ ବ୍ଲଗ ବନେଇଲେ ଏଇଭଳିଆ ଭୋଗିବାକୁ ପଡ଼ିବ। ଦେଖିବନି ତ କେତେ ବଡ଼ ବ୍ୟାଗ୍କୁ ନେଇକି ବୁଲିବାକୁ ପଡୁଛି। କାନ୍ଧ ମାନେ ପ୍ରବଳ ପେନ୍ ହେଲାଣି। ଆଉ ତା ସହିତ ପିକନିକ୍ ଏରିଆ ବୁଲି ବୁଲି ଗଲାବେଳେ ଥରେ ଆହୁରି ମଜା ଲାଗୁଛି। ଭାଇ, କେତେ କୁହନ୍ତିନି, ଯେଉଁ ବି ଭାଇମାନେ ଅଛନ୍ତି ନା, ରାଉରକେଲା ହଉ, ରାଜଗାଙ୍ଗପୁର ହଉ ଏରିଆରେ, ମାନେ ଯେତେ ବି ମାନେ ଭିଡ଼ିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଏଭଳିଆ ପିକନିକ୍ ସ୍ପଟ୍ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏମିତି ମିଳିବନି। ମାନେ ଯେଉଁଟାକି ରାଉରକେଲାରୁ 100 କିଲୋମିଟର ଭିତରେ। ଭାବନ୍ତୁ, 100 କିଲୋମିଟର, ଆଉ କ'ଣ ଆପଣଙ୍କୁ ଦରକାର? ଏକ ନମ୍ବର ହେଇ ଜାଗା। ଆଜି ତ ଆପଣମାନେ ଦେଖିଲେ ଯେଉଁଟାକି ସିମଡେଗା ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍, ତା ୱାଟରଫଲ୍ ସହିତ ନଦୀ ବି ଆପଣ କହିପାରିବେ। ଆଉ ଏତେ ବଢ଼ିଆ ଲାଗିଲା ନା, ମଜା ଆସିଗଲା। କାହିଁକିନା ଯେଉଁ ପଟେ ବି ଯିବେ ଦେଖିବେ, ପୁରା ପାହାଡ଼ର ସବୁପଟେ ଲୋକ ହିଁ ଲୋକ ଅଛନ୍ତି, ପିକନିକ୍ କରି ଖାଉଛନ୍ତି। ଆପଣମାନଙ୍କୁ ଏଇ ବ୍ଲଗ୍ ଦେଖିଲା ପରେ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।